ଅମର ଅର୍ଘ୍ୟ ପ୍ରବଚନ କାର୍ଯ୍ୟକ୍ରମର ଅଗଣିତ ଶ୍ରୋତୃମଣ୍ଡଳୀ, ପଣ୍ଡିତ ମଣ୍ଡଳୀ, ବୁଦ୍ଧିଜୀବୀ, ଭକ୍ତଗଣ ଓ ଈଶ୍ୱର ପ୍ରେମୀ ବନ୍ଧୁମାନଙ୍କୁ ଏ ଅଧମର ସଶ୍ରଦ୍ଧ ମଥାନୁଆ ପ୍ରଣାମ। ଓଁ ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ ବେଦୈ ସାଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଯଂ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ୟଂ ୟୋଗିନଃ ୟସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ସମସ୍ତଙ୍କୁ ପ୍ରଣାମ। ଦିନେ ଦେବରାଜ ଇନ୍ଦ୍ର ବୈକୁଣ୍ଠପୁରକୁ ବୁଲିବା ପାଇଁ ଯାଇଥିଲେ। ଭଗବାନ ବିଷ୍ଣୁଙ୍କ ବୈକୁଣ୍ଠପୁରକୁ ଦେଖିଲେ। ଭଗବାନ ବିଷ୍ଣୁଙ୍କ ପ୍ରାସାଦକୁ ମଧ୍ୟ, କମନୀୟ ସୁନ୍ଦର ପ୍ରାସାଦକୁ ମଧ୍ୟ ଦେଖିଲେ। ବୈକୁଣ୍ଠପୁରରେ ରହିଥିବା ଭଗବାନ ବିଷ୍ଣୁଙ୍କ ବୈଭବମୟ କାରୁକାର୍ଯ୍ୟ ବିମଣ୍ଡିତ ପ୍ରାସାଦକୁ ଦେଖି ଇନ୍ଦ୍ରଙ୍କ ମନରେ ଅସୂୟା ଭାବ ଆସିଲା, ଇନ୍ଦ୍ରଙ୍କ ମନରେ ହୀନମନ୍ୟତା ଆସିଲା। ଏହାପରେ ଦେବରାଜ ଇନ୍ଦ୍ର ଚିନ୍ତା କଲେ, ଭଗବାନ ବିଷ୍ଣୁଙ୍କ ପ୍ରାସାଦ ପରି ଏକ ସୁନ୍ଦର ପ୍ରାସାଦ ନିର୍ମାଣ କରିବେ। ଏହି ଉଦ୍ଦେଶ୍ୟରେ ଡକାଇଲେ ପ୍ରଭୁ ବିଶ୍ୱକର୍ମାଙ୍କୁ ଏବଂ ପ୍ରଭୁ ବିଶ୍ୱକର୍ମା ଦେବରାଜ ଇନ୍ଦ୍ରଙ୍କ ନିର୍ଦ୍ଦେଶ କ୍ରମେ ସୁନ୍ଦର ପ୍ରାସାଦଟିଏ ଗଢ଼ିଦେଲେ। ଏହାପରେ ଦେବରାଜ ଇନ୍ଦ୍ର ଚିନ୍ତା କଲେ, ଇଏ ସୁନ୍ଦର ପ୍ରାସାଦକୁ ପ୍ରତିଷ୍ଠା କରିବା ପାଇଁ ପୁରୋହିତ କାର୍ଯ୍ୟ, ପୁରୋଧା କାର୍ଯ୍ୟ କିଏ କରିବେ? ଏଇ କଥା ଦେବରାଜ ଇନ୍ଦ୍ର ଚିନ୍ତା କରୁ କରୁ ହଠାତ୍ ଆସି ପହଞ୍ଚିଗଲେ ଦେବର୍ଷି ନାରଦ। ଆପଣମାନେ ଜାଣିଛନ୍ତି, ବ୍ରହ୍ମାଙ୍କ ମାନସ ପୁତ୍ର ନାରଦ ସବୁବେଳେ ବୀଣାବାଦନ କରୁଥାନ୍ତି। ତାଙ୍କ ବୀଣାର ନାମ ମହତି, ତାଙ୍କ ବାହନର ନାମ ଢିଙ୍କି। ଏବଂ ଦେବର୍ଷି ନାରଦଙ୍କୁ ଦେବରାଜ ଇନ୍ଦ୍ର ପଚାରିଲେ, ଜଣେ କ୍ଷତ୍ରିୟ ବ୍ରାହ୍ମଣ ଋଷିଙ୍କର ଠିକଣା। ଏହାପରେ ଦେବରାଜ ଇନ୍ଦ୍ରଙ୍କୁ ଦେବର୍ଷି ନାରଦ କହିଲେ ଯେ ଆପଣ ମୋ ସହିତ ଚାଲନ୍ତୁ, ମୁଁ ଜଣେ ଶ୍ରେଷ୍ଠ ଋଷିଙ୍କ ନିକଟକୁ ଆପଣଙ୍କୁ ନେଇଯିବି। ଆମେ ତାଙ୍କୁ ଅନୁରୋଧ କରିବା, ସେ ଆସି ଏ ପ୍ରାସାଦକୁ ପ୍ରତିଷ୍ଠା କରିବେ। କିନ୍ତୁ ସେ ଋଷିଙ୍କ ପାଖକୁ ଯିବାକୁ ହେଲେ ହେ ଦେବରାଜ ଇନ୍ଦ୍ର, ଆପଣ ସେଠିକି ଯିବାକୁ ହେଲେ ଐରାବତ ହସ୍ତି ପିଠିରେ ଯାଇପାରିବେ ନାହିଁ, ଉଚ୍ଚୈଶ୍ରବା ଅଶ୍ୱ ପିଠିରେ ଯାଇପାରିବେ ନାହିଁ। ଆପଣଙ୍କୁ ପାଦରେ ଚାଲି ଚାଲି ଜଙ୍ଗଲ ଭିତରକୁ ଯିବାକୁ ପଡ଼ିବ। ଏହାପରେ ଦେବରାଜ ଇନ୍ଦ୍ର ଏବଂ ନାରଦ ଉଭୟ ଚାଲି ଚାଲି ଜଙ୍ଗଲ ମଧ୍ୟକୁ ଗଲେ। ଜଙ୍ଗଲ ଭିତରେ ଥିବା ଏକ କୁଡ଼ିଆରେ ଯାଇ ପହଞ୍ଚିଲେ। ସେ କୁଡ଼ିଆରେ ରହୁଥାନ୍ତି ଜଣେ ବାର୍ଦ୍ଧକ୍ୟ ଜର୍ଜରିତ ଋଷି ଏବଂ ସେ ଋଷିଙ୍କର ବାତ ଜ୍ୱର ହେଉଥାଏ। ଏମାନେ ତାଙ୍କ ନିକଟରେ ପହଞ୍ଚିଲା ବେଳକୁ ଋଷି ଖଣ୍ଡେ ବାଘ ଛାଲକୁ ପକେଇ ଦେଇ ତା ଉପରେ ଶୋଇଛନ୍ତି। ଋଷି ମଧ୍ୟ ଥରୁଛନ୍ତି, ତାଙ୍କ ସାରା ଶରୀର ଜ୍ୱରରେ କମ୍ପୁଛି। ଉହୁ ଆହା ହେଇକି ଋଷି ଯନ୍ତ୍ରଣା ଉପଭୋଗ କରୁଛନ୍ତି, ଉହୁ ଆହା ଋଷି ଯନ୍ତ୍ରଣାକୁ ସହ୍ୟ କରୁଛନ୍ତି। ଏହିପରି ଅବସ୍ଥାରେ ଯେତେବେଳେ ଦେବର୍ଷି ନାରଦ ଏବଂ ଦେବରାଜ ଇନ୍ଦ୍ର ତାଙ୍କ ପାଖରେ ପହଞ୍ଚିଗଲେ, ସାଙ୍ଗେ ସାଙ୍ଗେ ଋଷି ବାଘ ଛାଲ ଉପରେ ଉଠି ବସିଲେ। ବସିଲା ପରେ ଆଶ୍ରମରେ ଥିବା ଦୁଇ ଖଣ୍ଡ କୁଶ ଆସନକୁ ପକେଇ ଦେଇ ଦେବରାଜ ଇନ୍ଦ୍ର ଏବଂ ଦେବର୍ଷି ନାରଦଙ୍କୁ ଉପବେଶନ କରିବା ପାଇଁ ଅନୁରୋଧ କଲେ। ଏହାପରେ ଦେବରାଜ ଇନ୍ଦ୍ର ଓ ଦେବର୍ଷି ନାରଦ ସେଠାରେ ଉପବିଷ୍ଟ ହେଲେ ଏବଂ ସେ ଋଷି କହିଲେ, ହେ ବାତଜ୍ୱର, ମୋ ନିକଟକୁ ଅତିଥିମାନେ ଆସିଛନ୍ତି, ମୁଁ ସେମାନଙ୍କ ସହ କିଛି ସୌଜନ୍ୟ ଆଳାପ କରିବି, ତେଣୁ ତୁ କିଛି ସମୟ ପାଇଁ ମୋ ଦେହ ଛାଡ଼ି ଏ ବାଘ ଛାଲକୁ ଚାଲିଯା। ଏହା କହି ଋଷି ବାଘ ଛାଲ ଉପରୁ ଉଠିଗଲେ ଏବଂ ଖଣ୍ଡେ କୁଶ ଆସନରେ ବସିଲେ। ଏବଂ ତାପରେ ଦେଖାଗଲା ଯେ ଋଷି ବାଘ ଛାଲ ଉପରୁ ଉଠିଗଲା ପରେ ସେ ବାଘ ଛାଲଟା କମ୍ପୁଛି, ସେ ବାଘ ଛାଲଟା ଥରୁଛି ବାତ ଜ୍ୱରରେ। ଏହି ପ୍ରକାର ପରିସ୍ଥିତିରେ ତାପରେ ଋଷି ପଚାରିଲେ ଦେବର୍ଷି ନାରଦ ଏବଂ ଦେବରାଜ ଇନ୍ଦ୍ରଙ୍କୁ ଯେ ଆପଣମାନଙ୍କର ମୁଁ କି ସେବା କରିପାରେ, ଆପଣ କେଉଁ କାରଣରୁ ମୋ ପାଖରେ ଆପଣମାନଙ୍କର କେଉଁ କାର୍ଯ୍ୟ ଅଛି, ଆପଣମାନେ ଆସିଛନ୍ତି। ଏହିସବୁ ଆଲୋଚନା ଭିତରେ ଦେବରାଜ ଇନ୍ଦ୍ରଙ୍କର ଦୃଷ୍ଟି ପଡ଼ିଗଲାଣି ଋଷିଙ୍କ ଜାନୁ ଦେଶରେ, ଋଷିଙ୍କ ଜଙ୍ଘ ଦେଶରେ। ଦେବରାଜ ଇନ୍ଦ୍ର ଦେଖିଲେ ଋଷିଙ୍କ ଜଙ୍ଘ ଦେଶରେ ଗୋଟିଏ ଜାଗାରେ କିଛି ରୁମ ନାହିଁ। ଏହାକୁ ଦେଖି ଆଶ୍ଚର୍ଯ୍ୟ ଲାଗୁଥାଏ। ଋଷିଙ୍କ ସାରା ଶରୀରରେ ରୁମ ରହିଛି, କିନ୍ତୁ ତାଙ୍କର ଜାନୁ ଦେଶରେ ଗୋଟାଏ ଜାଗାରେ କିଛି ଜାଗା ଚନ୍ଦା ହେଇଯାଇଛି, ରୁମ ନାହିଁ। ତେଣୁ ଏ କଥାକୁ ଦେଖି ସାରିଲା ପରେ ଯେତେବେଳେ ଋଷି ଦେବରାଜ ଇନ୍ଦ୍ରଙ୍କୁ ପଚାରିଲେ, ହେ ଦେବେନ୍ଦ୍ର, କି କାର୍ଯ୍ୟରେ ଆପଣ ମୋ ନିକଟକୁ ଆସିଛନ୍ତି, ମୁଁ ଆପଣଙ୍କୁ କେଉଁ ସେବା ଯୋଗାଇ ଦେଇପାରେ? ସେତେବେଳେ ଦେବରାଜ ଇନ୍ଦ୍ର କହିଲେ, ହେ ମହର୍ଷି, ପ୍ରଥମେ ମୋ ମନକୁ ଆସିଥିବା ଏକ ପ୍ରଶ୍ନର ଉତ୍ତର ଦେଇ ମୋ ମନରୁ ସନ୍ଦେହ ମୋଚନ କରନ୍ତୁ, ଏହାପରେ ଆମେ ସୌଜନ୍ୟ ଆଲୋଚନା କରିବା। ତାପରେ ଋଷି ପଚାରିଲେ ଯେ କ'ଣ ପଚାରନ୍ତୁ। ଦେବରାଜ ଇନ୍ଦ୍ର ପଚାରିଲେ, ହେ ମହର୍ଷି, ଆପଣଙ୍କର ଏ ଜଙ୍ଘ ଦେଶରେ ଏ କିଛି ରୁମ ନଥିବା ମୁଁ ଦେଖୁଛି, ଏପରି ଏମିତି କ'ଣ ହେଇଛି? ଏବଂ ସେତିକି ବେଳେ ସେ ଋଷି ଦେବେନ୍ଦ୍ରଙ୍କୁ, ଦେବରାଜ ଇନ୍ଦ୍ରଙ୍କୁ ବୁଝାଇ ଦେଇଥିଲେ। କହିଲେ, ହେ ଦେବେନ୍ଦ୍ର, ମୋ ଜାନୁ ଦେଶରେ ଏଇ ଚନ୍ଦା ହେଇଥିବା ଜାଗାକୁ ବୁଝିବାକୁ ହେଲେ ଆପଣଙ୍କୁ ଯୁଗ ଗଣନା ବିଷୟରେ ଜାଣିବାକୁ ପଡ଼ିବ। ଏବଂ ସେ ଋଷି କହିଥିଲେ, କ'ଣ କହିଥିଲେ ଯୁଗ ଗଣନା ସମ୍ପର୍କରେ? ଚତୁର୍ଯୁଗଂ ମହାଯୁଗଂ ଯୁଗଂ ଏକ ସ୍ତରୀ ମନୁ ମନୁ ଚତୁର୍ଦଶ କଳ୍ପ କଳ୍ପ ଚତୁର୍ଦଶ ମୃଣ ମୃଣ ଅଷ୍ଟାଦଶ ଚନ୍ଦ୍ର ସତେ ଚନ୍ଦ୍ର ଗତେନ୍ଦ୍ରିୟ ସତେନ୍ଦ୍ର ବିନାଶାୟ ବ୍ରହ୍ମଣ୍ୟ ଦିନମୁଚ୍ୟତେ ସତେ ବ୍ରହ୍ମା ବିନାଶାୟ ବିଷ୍ଣୁ ପ୍ରହରମେବ ଚ ସତେ ବିଷ୍ଣୁ ବିନାଶାୟ ନିମିଷାର୍ଦ୍ଧଂ ମହେଶ୍ୱର ସତେ ଶିବ ବିନାଶାୟ ପାର୍ବତ୍ୟା କେଶବନ୍ଧନಂ ଲୋମଶ ଲୋମଛେଦନಂ ମହାପ୍ରଳୟ ଉଚ୍ୟତେ। ଲୋମଶ ଋଷିଙ୍କୁ ମଧ୍ୟ ଲୋମାଞ୍ଚ ଋଷି କେତେ ଜଣ କହିଥାନ୍ତି। ସେ ଋଷିଙ୍କ ନାମ ଲୋମଶ ଋଷି। ଏବଂ ଲୋମଶ ଋଷି ବୁଝାଇଦେଲେ, ହେ ଦେବେନ୍ଦ୍ର ଶୁଣ, ଯୁଗ ଗଣନା ସମ୍ପର୍କରେ ଶୁଣ। ଚତୁର୍ଯୁଗଂ ମହାଯୁଗଂ, ସତ୍ୟ, ତ୍ରେତା, ଦ୍ୱାପର ଓ କଳି ଏ ଚାରି ଯୁଗ ମିଶିଲେ ଗୋଟିଏ ମହାଯୁଗ ହୁଏ। ଚତୁର୍ଯୁଗଂ ମହାଯୁଗଂ ଯୁଗଂ ଏକସ୍ତରୀ ମନୁ, ଏବଂ 71ଟା ମହାଯୁଗ ହେଲେ ଏକ ମନୁବର୍ଷ ହୁଏ। ମନୁ ଚତୁର୍ଦଶ କଳ୍ପ, 14ଟା ମନୁବର୍ଷ ହେଲେ ଏକ କଳ୍ପ ବର୍ଷ ହୁଏ। କଳ୍ପ ଚତୁର୍ଦଶ ମୃଣ, ଏବଂ 14ଟା କଳ୍ପ ବର୍ଷ ହେଲେ ଏକ ମୃଣ ବର୍ଷ ହୁଏ। କଳ୍ପ ଚତୁର୍ଦଶ ମୃଣ, ମୃଣ ଅଷ୍ଟାଦଶ ଚନ୍ଦ୍ର, 18ଟା ମୃଣ ବର୍ଷ ହେଲା ପରେ ଗୋଟିଏ ଚନ୍ଦ୍ର ବର୍ଷ ଆସେ। ମୃଣ ଅଷ୍ଟାଦଶ ଚନ୍ଦ୍ର ସତେ ଚନ୍ଦ୍ର ଗତେନ୍ଦ୍ରିୟ, 100 ଚନ୍ଦ୍ର ବର୍ଷ ପରେ ଜଣେ ଇନ୍ଦ୍ରଙ୍କର ଆସନ ଟଳିଯାଏ, ଜଣେ ଇନ୍ଦ୍ର ଆସନଚ୍ୟୁତ ହୁଅନ୍ତି। ହେ ଭକ୍ତମଣ୍ଡଳୀ, ଆପଣମାନେ ଜାଣିଛନ୍ତି ଇନ୍ଦ୍ରପଦ ସ୍ଥିର ନୁହେଁ, ମାତ୍ର ଶଚୀଙ୍କ ପଦ ସବୁବେଳେ ସ୍ଥିର ରହିଥାଏ। ଦାନ ଧ୍ୟାନ ତପସ୍ୟା ମାଧ୍ୟମରେ ମୁନି ଋଷିମାନେ ମଧ୍ୟ ଇନ୍ଦ୍ରପଦ ଲାଭ କରିବା ପାଇଁ ସମର୍ଥ ହୋଇଥିବା ପ୍ରମାଣ ଶାସ୍ତ୍ର ପୁରାଣ ମାନଙ୍କରେ ମିଳେ। ଏବଂ ସତେ ଚନ୍ଦ୍ର ଗତେନ୍ଦ୍ରିୟ ସତେନ୍ଦ୍ର ବିନାଶାୟ ବ୍ରହ୍ମଣ୍ୟ ଦିନମୁଚ୍ୟତେ। 100ଟି ଇନ୍ଦ୍ର ପ୍ରଳୟ ହେଲେ, 100 ଜଣ ଇନ୍ଦ୍ର ଆସନଚ୍ୟୁତ ହେଲେ ବ୍ରହ୍ମଣ୍ୟ ଦିନମୁଚ୍ୟତେ, ବ୍ରହ୍ମାଙ୍କର ଗୋଟିଏ ଦିନ ହୁଏ। ସତେ ବ୍ରହ୍ମା ବିନାଶାୟ ବିଷ୍ଣୁ ପ୍ରହରମେବ ଚ। 100ଟି ବ୍ରହ୍ମା ପ୍ରଳୟ ହେଇଗଲେ ଭଗବାନ ବିଷ୍ଣୁଙ୍କର ମାତ୍ର ପ୍ରହରେ ସମୟ ହେଇଥାଏ। ସତେନ୍ଦ୍ର ବିନାଶାୟ ବ୍ରହ୍ମଣ୍ୟ ଦିନମୁଚ୍ୟତେ, ସତେ ବ୍ରହ୍ମା ବିନାଶାୟ ବିଷ୍ଣୁ ପ୍ରହରମେବ ଚ। ସତେ ବିଷ୍ଣୁ ବିନାଶାୟ ନିମିଷାର୍ଦ୍ଧଂ ମହେଶ୍ୱର। 100ଟି ବିଷ୍ଣୁ ପ୍ରଳୟ ହେଲା ବେଳକୁ ଶିବଙ୍କୁ ମାତ୍ର ନିମିଷେ ଆଖି ପତା ପଡ଼ିବାର ସମୟ ଶିବଙ୍କର ହେଇଥାଏ। ନିମିଷାର୍ଦ୍ଧଂ ମହେଶ୍ୱର ସତେ ଶିବ ବିନାଶାୟ ପାର୍ବତ୍ୟା କେଶବନ୍ଧନମ୍। 100ଟି ଶିବ ପ୍ରଳୟ ହେଲା ପରେ ପାର୍ବତୀ ତାଙ୍କର ମୁକୁଳା କେଶକୁ ଥରେ ବନ୍ଧନ କରିଥାନ୍ତି। ପାର୍ବତ୍ୟା କେଶ ବନ୍ଧନମ୍ ଲୋମଶ ଲୋମ ଛେଦନମ୍ ମହାପ୍ରଳୟ ଉଚ୍ୟତେ। ଏ ଲୋମଶ ଋଷିଙ୍କର ଏ ଜାନୁ ଦେଶରୁ ଗୋଟିଏ ରୁମ ଖସେ ଏବଂ ଗୋଟେ ମହାପ୍ରଳୟ ସୃଷ୍ଟି ହୁଏ। ତେଣୁ ଏମିତି ଅତୀତରେ ଅନେକ ମହାପ୍ରଳୟ ସୃଷ୍ଟି ହେଇସାରିଛି ଏବଂ ତାର ଚିହ୍ନ ଭାବେ ମୋ ଜଙ୍ଘ ଦେଶରେ ଏତିକି ଜାଗା ରୁମ ନଥାଇ ଚନ୍ଦା ରହିଛି। ହେ ଦେବେନ୍ଦ୍ର, ଏଇ କେତେ ଦିନ ହେଲାଣି ମୋର ଜାନୁ ଦେଶଟା କାହିଁକି କୁଣ୍ଡେଇ ହେଉଛି ଏବଂ ମୁଁ ଦେଖିଲିଣି ଯେ ଗୋଟିଏ ରୁମ ପାଚିଗଲାଣି, ହୁଏତ କେତେବେଳେ ଖସି ପଡ଼ିବ। ତେଣୁ ମୋତେ ଲାଗୁଛି ନିକଟ ଭବିଷ୍ୟତରେ ଜଣେ ଇନ୍ଦ୍ର ପଦଚ୍ୟୁତ ହେବେ। ଏ କଥା ଦେବରାଜ ଇନ୍ଦ୍ର ଶୁଣି ସାରିଲା ପରେ ତାଙ୍କ ଭିତରେ ବୌଦ୍ଧିକ ଚେତନା ଭରି ଯାଇଛି। ଏହାପରେ ପ୍ରାସାଦ ପ୍ରତିଷ୍ଠା କରିବା ବିଷୟରେ ଋଷିଙ୍କୁ ଆଉ କିଛି କହିପାରି ନାହାନ୍ତି, ନିଜେ ଲଜ୍ଜିତ ଅନୁଭବ କରିଛନ୍ତି, ଭଗବାନ ବିଷ୍ଣୁଙ୍କର ମାୟାକୁ ବୁଝିପାରି ନାହାନ୍ତି ଏବଂ ନିଜେ ଲଜ୍ଜିତ ଅନୁଭବ କରି ବିଫଳ ମନା ହୋଇ ଲୋମାଞ୍ଚ ବା ଲୋମଶ ଋଷିଙ୍କ ନିକଟରୁ ନାରଦଙ୍କ ସହ ଫେରି ଆସିଛନ୍ତି। ଭାବ ବିନୋଦିଆ ଠାକୁର ମୋର ଜୀବ ଜୀବନ, ତୋ ଆଘ୍ରିରେ ନେଲି ଶରଣ ବାରେ କର କାରଣ, ତୋ ଆଘ୍ରିରେ ନେଲି ଶରଣ ବାରେ କର କାରଣ, ତୋ ଆଘ୍ରିରେ ନେଲି ଶରଣ ବାରେ କର କାରଣ। ସମସ୍ତଙ୍କୁ ନମସ୍କାର।